ରାଜଧାନୀ ରାଜରାସ୍ତାରେ ଧାକ୍ ଦେଖାଉଥିଲା କିଲର୍ ଥାର୍। ସ୍କର୍ପିଓ ସହ ରେସ୍ କରୁ କରୁ ନେଇଗଲା କଅଁଳା ଜୀବନ। ଜବତ ହେଲା କିଲର୍ କାର୍, ଖସିଗଲା ନରହନ୍ତା ଡ୍ରାଇଭର।
ଇଏ ହେଉଛି ସେଇ କିଲର୍ ଥାର୍, ଯିଏ ଦଳି ଦେଇଛି 8 ବର୍ଷର ନିଷ୍ପାପ ଶିଶୁକନ୍ୟାକୁ ଆଉ ଧକ୍କା ଦେଇଛି ମା ପୁଅଙ୍କୁ।
ବେପରୁଆ ଗାଡ଼ି ଚାଳନା ପାଇଁ ପୁଣି ବାଜିରେ ଲାଗିଲା ପଥଚାରୀଙ୍କ ଜୀବନ। ରାକ୍ଷୀ ଦେଇଗଲା ଆଖିରେ ଲୁହ। ଘଟଣା କିଛି ଏହିପରି। ଭାଇଙ୍କୁ ରାକ୍ଷୀ ବାନ୍ଧି ବାପ ଘରୁ ଫେରୁଥିଲେ ଭୁବନେଶ୍ୱର ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ରେବତୀ ରାଉଳ। କାଖରେ ଥିଲା 3 ବର୍ଷର ପୁଅ, ସାଥିରେ ଚାଲୁଥିଲା 8 ବର୍ଷର ଝିଅ ରେଶମା। ରାକ୍ଷୀ ପୁନେଇରେ ମାମୁଁ ଘରୁ ଫେରି ଖୁବ୍ ଖୁସି ଥିଲେ କୁନି କୁନି ଭାଇ ଭଉଣୀ। କିନ୍ତୁ ବିଧିର ବିଧାନ ଦେଖନ୍ତୁ, ପାତ୍ରପଡ଼ାର ଏକ ମଲ୍ ଆଗରେ ଏନ୍ଏଚ୍ ପାରି ହେବା ବେଳେ ଯମ ଭଳି ମାଡ଼ି ଆସିଲା ଧଳା ରଙ୍ଗର ଥାର୍। ଚାହୁଁ ଚାହୁଁ ଚକା ତଳେ ଦଳି ଦେଇଥିଲା ପରିବାରର ସବୁ ସୁଖ ଓ ସ୍ୱପ୍ନକୁ। ମଉଳି ଯାଇଥିଲା ମା, ପୁଅ ଓ ଝିଅଙ୍କ ମୁହଁର ହସ। ମା ଆଖି ଆଗରେ ନିସ୍ତେଜ ହୋଇଗଲା କୁନି ଝିଅର ରକ୍ତାକ୍ତ ଶରୀର। ଏହି ଦୁର୍ଘଟଣାରେ 8 ବର୍ଷୀୟ ରେଶମାଙ୍କ ମୃତ୍ୟୁ ଘଟିଥିବା ବେଳେ ମା ରେବତୀ ଓ କୁନି ପୁଅ ଭୁବନେଶ୍ୱର ଏମ୍ସରେ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ଇଏ ହେଉଛି ସେଇ ଡେଥ୍ ଜୋନ୍, ଯେଉଁଠି କିଲର କାର୍ ମା, ପୁଅ ଏବଂ ଝିଅକୁ ଦଳି ଦେଇଥିଲା। ନିଷ୍ପାପ 8 ବର୍ଷର ଝିଅ ମୃତ୍ୟୁବରଣ କରିଥିବା ବେଳେ ମା ପୁଅ ଗୁରୁତର ହୋଇଛନ୍ତି। ତେବେ ପ୍ରତ୍ୟେକ ଦିନ ଏଇଠି ରାସ୍ତା ପାର ହେବା ବେଳେ ଜୀବନ ଲାଗୁଛି ବାଜିରେ।
ଇଏ ସେଇ ଡେଥ୍ ପଏଣ୍ଟ, ଇଏ ସେଇ ବ୍ଲାକ୍ ସ୍ପଟ୍। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗୋଟିଏ କଳା ରଙ୍ଗର ସ୍କର୍ପିଓ ସହ ହ୍ୱାଇଟ୍ ଥାର୍ଟି ରେସିଂ କରୁଥିବା ବେଳେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି।
ଗାଡ଼ି ଦୁଇଟା ସ୍କର୍ପିଓ ଆଉ ଥାର୍ ଗୋଟେ ଗୋଡ଼ାଗୋଡ଼ି ହେଇକି ସେମାନେ ଆକ୍ସିଡେଣ୍ଟ କରିକି ପଳେଇଲେ।
ସେପଟେ ଖଣ୍ଡଗିରି ଥାନା ପୋଲିସ ହିଟ୍ ଆଣ୍ଡ ରନ୍ ମାମଲା ରୁଜୁ କରି ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଜଟଣୀ ଅଞ୍ଚଳରୁ ଜବତ କରିଛି। ହେଲେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଟିଆ ଯାଇଥିଲେ ରାକ୍ଷୀ ବାନ୍ଧିବାକୁ, ଏଇଠି ପାତ୍ରପଡ଼ା ଆସୁଥିଲେ, ରାକ୍ଷୀ ବାନ୍ଧିକି ଘରକୁ ଫେରୁଥିଲେ। ଏଇଠି ଜଷ୍ଟ ଘରକୁ ଯାଇଥାନ୍ତେ। ମୋର 9 ବର୍ଷର ଝିଅ ଆଉ ଭାଉଜ ଆଉ ପିଲାକୁ 3 ଜଣଙ୍କୁ ମାଡ଼ ହେଇଛି। ଭାଉଜ, ମୋର ଭାଉଜ ବେଶୀ ସିରିୟସ୍, ଆଉ ଝିଅ ପୁରା ସେଇଠି ସ୍ପଟ୍ ଡେଥ୍ ହେଇଛି।
ନ୍ୟାୟ ଦିଅ, ତାଙ୍କୁ ଫାଶୀ କରିବା, ସେ ଲୋକଟାକୁ ଫାଶୀ କରିବା। ମୋ ପିଲା ଯୋଉ ମରେଇଛି, ମୋ ଝିଅ ମରିଯାଇଛି ମେଡିକାଲରେ, ଆମେ କଣ ବଞ୍ଚିବୁ?
ଗାଡ଼ି ଜବତ ହେଇଛି, କେସ୍ ରେଜିଷ୍ଟର ହେଇଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆବା କଥା ଆମେ ଭେରିଫାଏ କଲା ପରେ ତଦନ୍ତରେ ଯାହା ମିଳିବ ସେ ନିଆଯିବ। ଯାହା ମାମଲା ଆଇନଗତ ଭାବେ ନିଆଯିବା କଥା ନିଆଯିବ। ବର୍ତ୍ତମାନ ଆମେ ଆକ୍ସିଡେଣ୍ଟାଲ ଡେଥ୍ କେସ୍ ରେଜିଷ୍ଟର କରିଛୁ, ଯାହା ଆସିବ ସେଟା ନିଆଯିବ।
ଗତ ରାତିରେ ଦୁର୍ଘଟଣା ପରେ ଆଜି ଇଏ ଜନତାଙ୍କ କ୍ଷୋଭ। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠି ରାସ୍ତା ପାର ହେଉଥିବା ବେଳେ ବାଜିରେ ଲାଗୁଛି ଜୀବନ। ବିଭିନ୍ନ ସମୟରେ ଏକାଧିକ ଜୀବନ ବି ଚାଲିଯାଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଦାବି ପରେ ବି ଏଠି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେଉନଥିବାରୁ ଟାୟାର ଜାଳି NH 16 ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ପ୍ରାୟ ଘଣ୍ଟାଏ ଧରି ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ସ୍ଥାନୀୟ କର୍ପୋରେଟର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ରାସ୍ତାରୋକ।
ଗତ ବର୍ଷ ବି ଏଇ ଘଟଣା ଏଇଠିକିନା ବି ହେଇଥିଲା। ଗତ ବର୍ଷ କିଛି କିଏ କଲେନି, ଏଇ ବର୍ଷ କିନ୍ତୁ କରନ୍ତୁ। ଆମେ ପୁରା ଜବରଦସ୍ତିଆ ବନ୍ଦ କରୁଛୁ। ଗତ ବର୍ଷଠୁ ମାନେ ମୋ ମାଇଁ, ନିଜ ମାଇଁ ମୋର ଚାଲିଗଲେ ଏଇ ରାସ୍ତାରେ। ମୁଁ ପିଲାଙ୍କୁ ନେଇକି ରୋଡ ପାସ୍ ଏଇ ଗାଡ଼ି ମାଡ଼ରେ, ଗାଡ଼ି ବାଡ଼େଇ ଦେଲେ ଆଜ୍ଞା।
ଚାଲିଗଲେ?
MVI ଠିକରେ କାମ କରୁନି, ଯେଉଁଠି ଲାଞ୍ଚ ଲୁଞ୍ଚା ପାଉଛି କରୁଛି। MVI ଯଦି ପ୍ରକୃତରେ କାମ କରନ୍ତା, କଡ଼ା ଆକ୍ସନ୍ ନିଅନ୍ତା, ଯେତେବେଳେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଉଛି ସେତେବେଳେ ଯଦି କଡ଼ା ତାକୁ ଭାଷାରେ କହନ୍ତା।
ବିଧାୟକ ତାଙ୍କୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠାରେ ଫୁଟ୍ ଓଭର ବ୍ରିଜ୍ ନିର୍ମାଣ କରିବେ। ତାଙ୍କର ଯାହା ଡିମାଣ୍ଡ ଥିଲା ତାକୁ ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। ସେଥିପାଇଁ ଲୋକମାନେ ବୁଝିକି ରାସ୍ତାରୋକ ଉଠେଇଲେ। ସେମାନଙ୍କର ମେନ୍ ଡିମାଣ୍ଡ ଥିଲା ଫୁଟ୍ ଓଭର ବ୍ରିଜ୍ ଯେଉଁ ଜାଗାରେ ଅଛି ସେ ଜାଗାରେ ୟୁଟିଲାଇଜ୍ ହେଇପାରୁନାହିଁ, ତେଣୁ ତାଙ୍କର ଏଇ ଜାଗାରେ ଯେଉଁଠି ବସ୍ତି, ଯେଉଁଠି ବେଶୀ ଲୋକ ଯିବା ଆସିବା କରୁଛନ୍ତି ସେଇଠି କରିବା ପାଇଁ।
ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଥିବା ବେଳେ ପ୍ରଶ୍ନ ଉଠୁଛି, କିଏ ଚଲାଉଥିଲା କିଲର୍ ଥାର୍? କାହା ପାଇଁ ଚାଲିଗଲା କୁନି ଝିଅର ଜୀବନ? କାହା ପାଇଁ ଥାର୍ର ଥ୍ରିଲ୍ ଆଗରେ ତୁଚ୍ଛ ପାଲଟିଲା ମଣିଷ ଜୀବନ? ପରିବହନ ବିଭାଗ ଏହାର ଯାଞ୍ଚ କରୁଥିବା ବେଳେ ଗାଡ଼ିଟି ଜଟଣୀ କୁସୁମାଟିର ସୋମନାଥ ବେହେରାଙ୍କ ନାଁରେ ରେଜିଷ୍ଟ୍ରେସନ ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, OTV।